ବିଜେଡି ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ପ୍ରତିଷ୍ଠା ଦିବସ ଅବସରରେ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ପୀଡ଼ିତ ପରିବାର ରହିଛନ୍ତି, ଯେଉଁମାନେ ସାମ୍ନାକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି। ଶାସକ ଦଳର ପ୍ରତିଷ୍ଠା ଦିବସ ଆଉ ସେପଟେ 30 ପୀଡ଼ିତ ପରିବାରଙ୍କ ପ୍ରତିବାଦ। ଏଭଳି ଅଭାବନୀୟ ଦୃଶ୍ୟ ଆଜି ପୁରୀରୁ ଆସିଛି। ନ୍ୟାୟ ଦାବିରେ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବା ଏହି ପୀଡ଼ିତ ପରିବାର ଆଜି ପୁରୀରେ ପହଞ୍ଚିଛନ୍ତି। କାରଣ ଦୀର୍ଘ 23 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସର ରୌପ୍ୟ ଜୟନ୍ତୀ ପାଳନ କରୁଛି। ଯୋଜନା ଥିଲା ପୁରୀ ଶରଧାବାଲିରୁ ସ୍ୱର୍ଗଦ୍ୱାର ଯାଏଁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବା ପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଦେଇଥାନ୍ତେ। ଶ୍ରୀମନ୍ଦିର ଅଭିମୁଖେ ଆସି ଗରୁଡ଼ ସ୍ତମ୍ଭ ନିକଟରେ ସମୂହ ଦୀପଦାନ ବି କରିଥାନ୍ତେ। ହେଲେ ସେମାନଙ୍କୁ ଅଧାରୁ ଅଟକାଇ ଦେଇଛି ପୋଲିସ। ନ୍ୟାୟ ଦାବିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସମସ୍ତ ମାମଲାର ସିବିଆଇ ତଦନ୍ତ କରିବାକୁ ସ୍ମାରକପତ୍ର ଦେବାକୁ ଚାହୁଁଥିବା ବେଳେ ତାହା ସମ୍ଭବ ହୋଇନାହିଁ। ତେବେ ଚିତ୍ର ଦେଖାଇବା ଆଉ ଜଣେ ପ୍ରତିବାଦକାରୀଙ୍କର, ଯିଏ ପୋଲିସଙ୍କ ସାମ୍ନାରେ ନେହୁରା ହେଉଛନ୍ତି ତାଙ୍କୁ ଛାଡ଼ିଦେବା ପାଇଁକି, କିନ୍ତୁ ସେଥିରେ ସମ୍ଭବ ହେଉନାହାନ୍ତି। ଅଧା ବାଟରେ ଅଟକାଇ ଦେବା ପରେ ପୋଲିସ କର୍ମଚାରୀଙ୍କ ଗୋଡ଼ ତଳେ ପଡୁଛନ୍ତି ଜଣେ ମହିଳା। 30 ପୀଡ଼ିତ ପରିବାରଙ୍କ ମଧ୍ୟରୁ ଏ ହେଉଛନ୍ତି ଜଣେ, ଯିଏ ପ୍ରତିବାଦ କରିବାକୁ ଆସିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା କରିବାକୁ ଚାହୁଁଥିଲେ, ପଦଯାତ୍ରା କରି ଶ୍ରୀମନ୍ଦିର ଅଭିମୁଖେ ଯାଇଥାନ୍ତେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ ଓ ଶିଶୁ ଅଙ୍ଗ ଚାଲାଣ ଭଳି ମାମଲାରେ ପ୍ରାୟ 30 ପୀଡ଼ିତ ପରିବାର ଏହିଭଳି ନ୍ୟାୟ ପାଇଁ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେମାନଙ୍କ ଦୁଃଖ ଜଣାଇବା ସହ ପ୍ରତିବାଦ କରିବାକୁ ପ୍ରସ୍ତୁତି କରିଥିବା ବେଳେ ସବୁ ଯୋଜନାକୁ ଭଣ୍ଡୁର କରିଦେଇଛି ପୋଲିସ। ତେଣୁ ବାଧା ଦେଉଥିବା ପୋଲିସକୁ ଏହିଭଳି ନେହୁରା ହେବାର ଚିତ୍ର ସାମ୍ନାକୁ ଆସିଛି। ଆଉ ଏକ ଚିତ୍ର ଦେଖାଇବୁ ଯାଜପୁରର ପିହୁଙ୍କ ମା ପୋଲିସଙ୍କ ସାମ୍ନାରେ ମଧ୍ୟ ସିଏ ବି ନେହୁରା ହେଉଛନ୍ତି, ପ୍ରତିବାଦ କରୁଛନ୍ତି। 30 ପୀଡ଼ିତ ପରିବାରଙ୍କ ଭିତରେ ବି ଅଛନ୍ତି ଯାଜପୁର ନିଖୋଜ ଶିଶୁ ପିହୁର ମା। ଏ ହେଉଛି ପିହୁଙ୍କ ମାଙ୍କୁ ପୋଲିସ ଉଠାଇ ନେବାର ଦୃଶ୍ୟ। ଝିଅକୁ ଫେରାଇ ଆଣିବା ପାଇଁ ଦୀର୍ଘ ବର୍ଷ ହେଲା ଲଢ଼େଇ କରିଆସୁଛନ୍ତି। 2020 ଅଗଷ୍ଟ ମାସରେ ନିଖୋଜ ହୋଇଯାଇଥିଲା 2 ବର୍ଷର ଝିଅ ପିହୁ। ଘଟଣାକୁ 2 ବର୍ଷ ବିତିଗଲାଣି, କିନ୍ତୁ ପିହୁର ପତ୍ତା ମିଳିନାହିଁ। ବାରମ୍ବାର ଥାନାକୁ ଦୌଡ଼ି ନୟାନ୍ତ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ମା ମୋନାଲିସା ନାୟକ। କେହି ହେଲେ ତାଙ୍କ ଗୁହାରି ଶୁଣି ନାହାନ୍ତି। ଶେଷରେ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚି ଝିଅକୁ ଖୋଜିବାକୁ ନିବେଦନ କରିଥିଲେ ମୋନାଲିସା। ସିବିଆଇ ତଦନ୍ତ ପାଇଁ ସେ ଦାବି କରିଥିଲେ। ଶେଷରେ ଆଜି ପ୍ରତିବାଦ କରିବାକୁ ପୁରୀରେ ପହଞ୍ଚିଥିଲେ। ହେଲେ ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି।
ଆଜିକୁ 30 ମାସ ହେଇଗଲାଣି ମୋ ପିହୁ ଅପହରଣ ହବାର। ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଲି, ଆଜି ପର୍ଯ୍ୟନ୍ତ ମୋତେ ଓଡ଼ିଶା ସରକାର ନ୍ୟାୟ ଦେଇପାରିଲେନି। ଏ ସରକାର ଆମ ମା ମାନଙ୍କ ବର୍ଷ ବର୍ଷ ବିତି ଯାଉଛନ୍ତି, ଏ ସରକାର ଆମକୁ ନ୍ୟାୟ ଦଉନାହାନ୍ତି। ଆମମାନଙ୍କ ଆଖି ଲୁହରେ ଏ ସରକାର ଧ୍ୱଂସ ହଉ, ଆମେ ନ୍ୟାୟ ପାଇପାରିବୁ।
ଶ୍ୱଶୁରଙ୍କୁ ଯେଉଁଭଳି ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା, ଆଜିକୁ ପ୍ରାୟ 8 ମାସ ହେଇଗଲା, ଆମେ କୌଣସି ପ୍ରକାର ନ୍ୟାୟ ପାଇପାରୁନୁ। ବହୁତ ନ୍ୟାୟିକ ବ୍ୟବସ୍ଥା ବୁଲି ସାରିଲୁଣି, ଆମ ପରିବାର କୌଣସି ପ୍ରକାର ନ୍ୟାୟ ପାଇବାରେ ବିଫଳ। ଆଜି ଯାଏଁ ଆମେ ନ୍ୟାୟ ପାଇପାରୁନୁ। ଏ ଶାସନ କରୁଥିବା ବିଜୁ ଜନତା ଦଳ କୌଣସି ପ୍ରକାର ନ୍ୟାୟ ଦେଇପାରୁନି। ସେଥିପାଇଁ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ନ୍ୟାୟ ପ୍ରାର୍ଥନା କରିବୁ କି ଆମକୁ ନ୍ୟାୟ ହଉ। ଏ ମାଆମାନଙ୍କ ଆଖି ଲୁହରେ ଏ ସରକାର ଧ୍ୱଂସ ହେବାକୁ ଯାଉଛି।
ମୁଁ ମୋ ସାନ ଭାଇ ଦୀପ୍ତିକାନ୍ତ ସାହୁ ହତ୍ୟାକାଣ୍ଡରେ ଆଜକୁ 9 ବର୍ଷ ହେଲା ନ୍ୟାୟ ପାଇଁ ସଂଗ୍ରାମ କରୁଛି ଏବଂ ମୋତେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଯୋଉ ଗୁଣ୍ଡା ବାହିନୀ ଅଛନ୍ତି, ସେ ଯୋଉ ପୋଲିସ ବିଭାଗ ଆପଣ କହୁଛନ୍ତି, କୌଣସି ପରିସ୍ଥିତିରେ ମୋତେ ନ୍ୟାୟ ଦେଇପାରିଲେ ନାହିଁ।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ମାମଲାରେ ଆମେ 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ବର୍ଷ ବର୍ଷ ଧରି ଏ ଆମ ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ ସରକାରକୁ ନ୍ୟାୟ ପ୍ରାର୍ଥନା କରୁଛୁ। କୌଣସି ପୀଡ଼ିତ ପରିବାରଙ୍କୁ ଏ ବିଜୁ ଜନତା ଦଳର ସରକାର ନ୍ୟାୟ ଦେଉନାହାନ୍ତି।
ତେବେ ତିନୋଟି ଚିତ୍ର ଯାହା ସାମ୍ନାକୁ ଆସିଛି ପୁରୀରୁ, ଗୋଟେ ପଟେ ଶାସକ ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଥିବା ବେଳେ ଦେଖିବାକୁ ମିଳିଛି ଯେ 30 ପୀଡ଼ିତ ପରିବାର ପ୍ରତିବାଦ କରିଛନ୍ତି ଏବଂ ଏହି ପ୍ରଥମ ଚିତ୍ରରେ ରହିଛି ଅଭାବନୀୟ ଦୃଶ୍ୟ ପୁରୀରୁ ଆସିଛି, ଯେଉଁଠି ନ୍ୟାୟ ଦାବିରେ ବସିଛନ୍ତି ପ୍ରତିବାଦକାରୀ, କିନ୍ତୁ ପୋଲିସ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନେହୁରା ହେଉଛନ୍ତି ପୋଲିସଙ୍କ ସାମ୍ନାରେ, ତଥାପି ପୋଲିସ ଶୁଣୁନାହିଁ। ପୀଡ଼ିତ ପରିବାର ଆଜି ପୁରୀରେ ପହଞ୍ଚିଛନ୍ତି। ଦୀର୍ଘ 23 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସର ରୌପ୍ୟ ଜୟନ୍ତୀ ପାଳନ କରୁଛି, କିନ୍ତୁ ପ୍ରତିବାଦକାରୀ ସେଠି ତାଙ୍କର ପ୍ରତିବାଦ ଜଣାଇଛନ୍ତି। କାହାର ପିଲା ମିଳୁନାହିଁ, କାହାର ପିଲା ନିଖୋଜ ଅଛନ୍ତି, ବିଭିନ୍ନ ଦାବି ନେଇ ସେମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ପୋଲିସର ଯେଉଁ ନିଷ୍କ୍ରିୟତା ରହିଛି ତାକୁ ମଧ୍ୟ ଦେଖିବାକୁ ମିଳିଛି।
ଏବଂ ଦ୍ୱିତୀୟ ଦୃଶ୍ୟ ରହିଛି ଆଉ ଜଣେ ପ୍ରତିବାଦକାରୀଙ୍କ ଦୃଶ୍ୟ, ଯିଏକି ପୋଲିସଙ୍କ ସାମ୍ନାରେ ନେହୁରା ହେଉଛନ୍ତି ଏବଂ ଅଧା ବାଟରେ ଅଟକାଇ ଦେବା ପରେ ପୋଲିସ କର୍ମଚାରୀଙ୍କ ଗୋଡ଼ ତଳେ ପଡୁଛନ୍ତି ଜଣେ ମହିଳା। ଏହି ପ୍ରତିବାଦକାରୀଙ୍କ ମଧ୍ୟରୁ ସେ ଜଣେ ରହିଛନ୍ତି। 30 ପୀଡ଼ିତ ପରିବାରଙ୍କ ମଧ୍ୟରୁ ଏ ହେଉଛନ୍ତି ଜଣେ, ଯିଏ ପ୍ରତିବାଦ କରିବାକୁ ଆସିଥିଲେ, ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା କରିବାକୁ ଚାହୁଁଥିଲେ, କିନ୍ତୁ ପୋଲିସ ସେମିତି କରିବାକୁ ଦେଲା ନାହିଁ। ଶ୍ରୀମନ୍ଦିର ଅଭିମୁଖେ ଯାଇଥାନ୍ତେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ ଓ ଶିଶୁ ଅଙ୍ଗ ଚାଲାଣ ଭଳି ମାମଲାରେ ପ୍ରାୟ 30 ପୀଡ଼ିତ ପରିବାର ଏହିଭଳି ନ୍ୟାୟ ପାଇଁ ପହଞ୍ଚିଛନ୍ତି ପୁରୀ ବଡ଼ଦାଣ୍ଡରେ। ପରବର୍ତ୍ତୀ ଚିତ୍ର ରହିଛି ପିହୁଙ୍କ ମାଙ୍କର, ଯିଏକି ଯାଜପୁର ନିଖୋଜ ଶିଶୁ ପିହୁ, ଯିଏକି 2020 ମସିହାରୁ ନିଖୋଜ ରହିଛନ୍ତି। ତାଙ୍କ ଝିଅକୁ ଖୋଜିବା ପାଇଁ ସେ ବାରମ୍ବାର ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କୋଉଠି ବି କୌଣସି ପ୍ରକାର ସୁଫଳ ମିଳିନାହିଁ। ଏ ହେଉଛି ପିହୁଙ୍କ ମାଙ୍କୁ ପୋଲିସ ଉଠାଇ ନେବାର ଦୃଶ୍ୟ। 30 ପୀଡ଼ିତ ପରିବାରଙ୍କ ଭିତରେ ବି ଅଛନ୍ତି ଯାଜପୁରର ନିଖୋଜ ଶିଶୁ ପିହୁର ମା, ଯିଏ ଝିଅକୁ ଫେରାଇ ଆଣିବା ପାଇଁ ଲଗାତାର ସଂଘର୍ଷ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ପତ୍ତା ମିଳିନାହିଁ। ତାଙ୍କ ଶିଶୁ ଅଛି କେଉଁଠି, କେଉଁ ଅବସ୍ଥାରେ ଅଛି? 2020 ଅଗଷ୍ଟ ମାସରେ ନିଖୋଜ ହୋଇଯାଇଥିଲା 2 ବର୍ଷର ଝିଅ ପିହୁ।